ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଅକସ୍ମାତ ଢୁ ଶବ୍ଦ ହେଲା ପରେ କଂକ୍ରିଟ ରାସ୍ତାଟି 3 ଫୁଟ ଉପରକୁ ଉଠିଗଲା। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ। ସବୁଦିନ ପରି ଆଜି ବି ସେହି ରାସ୍ତାରେ ଲୋକଙ୍କ ଯିବା ଆସିବା ହେଉଛି। କ'ଣ ହେଲା ଯେ ଧୁ ଧୁ ଖରା ବେଳଟାରେ, ଅର୍ଥାତ୍ ସମୟ 1 ହେବ, 20 ଫୁଟ ରାସ୍ତା 3 ଫୁଟ ଉପରକୁ ଉଠିଗଲା। ଦୁଇ ପାଖର କଂକ୍ରିଟ ରାସ୍ତା ଫାଟିଗଲା। କିନ୍ତୁ ସେହି ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ଯିବା ଆସିବା ହେଉଛି, ହେଲେ କୌଣସି ଅସୁବିଧା ଦେଖିବାକୁ ମିଳିନାହିଁ। ଏମିତି କ'ଣ ପାଇଁ ଘଟିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ଏହାର କାରଣ କେହି ମଧ୍ୟ ଜାଣିପାରୁନାହାନ୍ତି। କିଏ କହୁଛି ପାଣି ପାସ୍ ହେବା ପାଇଁ ସିମେଣ୍ଟ ତିଆରି ନାଳୁ ଥିଲା ଓ କିଏ କହୁଛି ଠାକୁର ବାହାରିଛି, କିଏ କହୁଛି ପ୍ରଚଣ୍ଡ ଖରା, ତେଣୁ ଏମିତି ହୋଇଥାଇପାରେ। ଏହାର ତଦନ୍ତ ପାଇଁ ଆରଡି ରାସ୍ତାର କନିଷ୍ଠ ଯନ୍ତ୍ରୀକୁ ଖବର ଦିଆଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଭୌତିକ କାରଣ ପାଇଁ।
ଆପଣ ପରିଚୟ ଦେବେ।
ମୋ ନାଁ ପ୍ରବୀର ସାହୁ, ବିଷ୍ଣୁପୁର ପଞ୍ଚାୟତର।
କ'ଣ ହେଇଛି ଯେଉଁ ଟେକି ହେଇଛି?
କିଛି ହେଇନାହିଁ ଆଜ୍ଞା। ଅଟୋମେଟିକ୍ ଗାଡ଼ି ସେପଟରୁ ଦୁଇଟା ତିନିଟା ଆସୁଥିଲା, ଏପଟରୁ ତିନିଟା ଆସୁଥିଲା। ରାସ୍ତାଟା କିଛି ଗୋଟେ ସାଉଣ୍ଡ ହେଲା, ଡୁସିକି ସାଉଣ୍ଡ ହେଲା, ଦୁଇ ପଟ ରାସ୍ତା ଟେକିଗଲା 3 ଫୁଟ ଉଞ୍ଚା।
କେତେବେଳେ?
ଏଇ 1:45 ବେଳେ। ତାପରେ ଦେଖିଲେ ଅଟୋମେଟିକ୍ ରାସ୍ତା ଟେକିଗଲା। ଆମେ ସବୁ ଆଡ଼କୁ ଖବର ଦେଲେ। ତାପରେ ସବୁ ଲୋକ ଆସିକି ଏଠି ଜମା ହେଇଗଲେ। ଗାଡ଼ି ସବୁ ଆସିକି ଧୀରେ ଧୀରେ ଯାଉଛନ୍ତି। ଆଉ ଦେଖିଲାକୁ ତ ରାସ୍ତାଟା ହେଇଛି। ତାପରେ ସରପଞ୍ଚ ପାଖକୁ ଫୋନ୍ କଲେ, ତା କହିଲେ ହଁ, ଶୁଣିଛେ, ଯାଉଛେ ଦେଖିବା। ତାପରେ ବହୁତ ଲୋକ ଆସିକି ଜମା ହେଇକି ଦେଖୁଛନ୍ତି। ଆଉ ଆମେ ସବୁ ରାସ୍ତା ଟିକେ ବନ୍ଦ କରୁଛେ, କାରଣ ଏତେ ପର୍ଯ୍ୟନ୍ତ କେହି ଆସିନାହିଁ।
କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି ଆପଣ?
ସମସ୍ତେ କହୁଛନ୍ତି ଗରମରୁ ହେଇଛି କି ନାଳୁଆ ଅଛି, ଏରକମ ହେଉଛି। ଆମେ ବି ତ ଦେଖୁଛେ, ଆମେ ଜାଣିପାରୁନେ। କେତେ କେତେ ମିସ୍ତ୍ରୀ ବି ଆସିକି ଦେଖିଗଲେ ଯେ ଏଠି କିଛି ଅସୁବିଧା ହେଇଛି। ଆଉ ଦେଖିଗଲେ। ତାପରେ ଯିଏ ରାସ୍ତା ତିଆରି କରିଥିଲା ତା ପାଖକୁ ପଚାରିଲେ ଫୋନ୍ କରିକି ଯେ ହଉ।
ଭୌତିକ କାରଣ ପାଇଁ ହୋଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।